ବର୍ତ୍ତମାନ ସେ କହିଲା ଆମ ଖାଇବାକୁ ମନା କରିଥିଲା, ତାପରେ ଆଣ ପକେଇକି ତାକୁ ଖୁଆଇ ଦେଉଛି। ଖାଉନି ପା, 2 ଦିନ ହେଲାଣି। ରାତିରେ କହୁଛି ମୁଁ ଖାଇବିନି କହିକି ଶୋଇପଡ଼ୁଛି ପୁରା। ଏମିତି ଟେକି ଦଉନୁ ଉପରକୁ, ପୁରା ଛାତ ଉପରକୁ ନେଇଯା। ଆରେ ଇଏ କ'ଣ ଟିକଟକର ନା କ'ଣ ତୁ?
ଦେଖିଲା, ମୁଁ ତମ ମୁହଁ ମିଶୁଛି।
ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ପୁଣି ଏକ ନୂଆ ବ୍ଲଗ୍ରେ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ବହୁତ ଜୋର ପବନ ହେଉଥିବ ମୁଁ ଜାଣିଛି। ମୁଁ ଏବେ ଆସିକି ଅଛି ଆମ ଗାଁ ନଈରେ ଅଛି। ମୁଁ ଆସିଥିଲି ଗାଧୋଇବା ପାଇଁକା। ମୁଁ ଦେଖିଲି ତ ଏମିତିଆ ଖୁବସୁରତ ଜାଗାଟା ଅଛି ଏଠି, ତୁମମାନଙ୍କୁ ଟିକେ ଦେଖିବା ପାଇଁକା ଟିକେ ଇଏ କରୁଛି। ଦେଖ, ଟିକେ ଦେଖ, କେତେ ବଢ଼ିଆ ଲାଗୁଛି। ଇଏ ପୁରା ସୁଅ ହେଉଛି, ମାନେ ପୁରା ଗେଟ୍ ଖୋଲା ହେଇଯାଇଛି ଏପଟେ। ପୁରା ନଈ ପୁରା ଏପଟେ ବନ୍ଦ କରିଦେଇଥିଲେ ଗେଟ୍ଟା ଆଗରୁ। ସେପଟେ ଦଳ ଗୁରା ପୁରା ଲୋଡ଼ ହେଇକି ରହିଯାଇଛି ସେପଟେ ପୁରା। ମୁଁ କାଲି ଆସିଥିଲି, ଗେଟ୍ ବନ୍ଦ କରିଦେଇଥିଲେ, ଆଉ ଆଜି ଖୋଲି ଦେଇଛନ୍ତି। ଆଉ ଆମର ଯେତେବେଳେ ପାଣି ବି ଆସୁଛି, ଏ ଯେଉଁ ପାଣି ଟାଙ୍କିଟା ତୁମକୁ ଦେଖାହେଉଛି, ଏ ଯେଉଁ ପାଣି ଟାଙ୍କିଟା, ଏଇଟା ପୁରା ବୁଡ଼ିଯାଏ, ପୁରା ଗାଁ ଭିତରେ ପୁରା ପାଣି ପଶିଯାଏ ପୁରା। ତ ଦେଖାଯାଉଥିବ ଆମ ଗାଁଟା କେତେ ବଢ଼ିଆ ଲାଗେ ଦେଖିବା ପାଇଁକା, ଅତି ସୁନ୍ଦର ଆମ ଗାଁ। ସତରେ କହିବାକୁ ଗଲେ ମୁଁ ମୋର ଗାଁକୁ ନିଜକୁ ପ୍ରାଉଡ଼୍ ଫିଲ୍ କରୁଛି କି ଆମ ଗାଁରେ ବହୁତ ଭଲ ଜାଗା ଅଛି, ଭଲ ଭଲ ଜାଗା ଅଛି। କିଭଳିଆ ସାଉଣ୍ଡ ହେଉଛି ଦେଖ, ପାଣି ସାଉଣ୍ଡ ଦେଖ, କେତେ ଜୋର ପାଣି ଯାଉଛି। ଆମେ ଯେତେବେଳେ କ'ଣ କରୁନା, ଯେତେବେଳେ ଆମେ ଛୋଟ ଛୋଟ ଥିଲୁ, ସେତେବେଳେ ଏ ଉପରୁ ଛିଡ଼ା ହେଇକି ପାଣି ସେତେ ପର୍ଯ୍ୟନ୍ତ ଥାଏ। ସେ ଯେଉଁ ମଝିଗାର ଦେଖାହେଉଛି, ସେ ମଝିଗାର ପର୍ଯ୍ୟନ୍ତ ପାଣି ଥିବ। ବହୁତ ଜୋର, ବହୁତ ଜୋର ପୁରା ସୁଅ ହେଉଥିବ। ଆମେ ଉପରୁ ପୁରା ଡେଇଁକି ମାନେ ପାଣିରେ ଯାଇକି ଗାଧଉ ଆମେ। ତାପରେ ଭିତରେ ବି ସିମେଣ୍ଟ କରାଯାଇଛି, କିଛି ପ୍ରୋବ୍ଲେମ୍ ବି ନାହିଁ। ଆମେ ସେତେବେଳେ ଡେଇଁକି ଆଗରୁ ଗାଧଉଥିଲୁ। ଏବେ ପାଣି ବି ହେଇଛି। ସେ ପିଲାଦିନ କଥା ବହୁତ ମନେ ପଡ଼ୁଛି। ଆଉ ମୁଁ ଜାଣିଛି ତୁମମାନଙ୍କୁ ଶୁଣାଯାଉନଥିବ କଥା, ମୁଁ ଯେଉଁ କଥା ଗୁଡ଼ା କହୁଛି ତୁମମାନଙ୍କୁ ଠିକ୍ ଶୁଣାଯାଉନଥିବ, କାରଣ ବହୁତ ଜୋରେ ପବନ ହେଉଛି, ପାଣି ସାଉଣ୍ଡ ବି ଶୁଣାଯାଉଛି। ଆମ ଗାଁଟା ହେଉଛି ସିଆଡ଼େ ଆମ ଗାଁଟା। ତ ଏବେ ଯିବା, ଘରକୁ ଯିବା। ଗାଧେଇକି ମୁଁ ରେଡ଼ି ହେଇକି ପଳେଇ ଆସିଲି। ଦୀପା ଛାତ ଉପରେ ତାର ସେ କପଡ଼ା ପତ୍ର ଯେଉଁ ଧୋଇକି ଶୁଖେଇଥିଲା, ସବୁ ତକ ଉଠା ଉଠି କରୁଛି। ଆଉ ଆମ ଲକି ଏଠି ଶୋଇଛି। ଲକି, ଯାଉଛି ତଳକୁ ଯିବି। କାହିଁ ତୁ ସେ ଏଇପଟେ ନେଇକି ଆସୁନୁ, ଆଉ ଉପରୁ ଫୋପାଡ଼ିବୁ? ଆଉ ଭଲରେ ସେ କପଡ଼ା ସେ ଉପରୁ ଫୋପାଡ଼ିବ, ମୁଁ ଧରିବି। ସିଡ଼ି ଅଛି, ସିଡ଼ି ପଟେ ନେଇକି ଆସିଲେ ନାଇଁ, ମୁଁ ଉପରୁ ଫୋପାଡ଼ିବି, ତମେ ଧରିବ, କ୍ୟାଚ୍ ଧରିବ। ଆଉ ପକା ଉପରେ ପଇଲା ବେ, ଆଖିରେ ପଡ଼ିଲା। ଇଏ ହଉଛି ମୋ ଝିଅ ଇଏ। ହାଏ।
ହାଏ ସାଙ୍ଗମାନେ।
ହଁ, କ'ଣ ସଲା ମାଲିକ କହିଲାଣି? ଆରେ, ସଲା ମାଲିକ କହିଲାଣି, କହିଲା ହାଏ ସଲା ମାଲିକ କହିଲା। ଆଉ ଇଏ ହେଉଛି ଆମର କିଏ? ଦୀପା ଦିଦି।
ମୁଁ ଜାଣିନି।
ଦୀପା ଦିଦି।
ଫ୍ରଣ୍ଟ କ୍ୟାମେରା।
ଫ୍ରଣ୍ଟ କ୍ୟାମେରା କାହିଁ କରିବି?
କଣ?
ମୋତେ କାହିଁ ଭୋକ ଲାଗିଲାଣି। ଆଉ ମିକ୍ସଚର ବିସ୍କୁଟ ଅଛି ଟି?
ଫ୍ରଣ୍ଟ କ୍ୟାମେରା କରୁନ।
କାହିଁକି ଫ୍ରଣ୍ଟ କ୍ୟାମେରା?
ଫ୍ରଣ୍ଟ କରୁନ।
କ'ଣ ପାଇଁ?
ଫ୍ରଣ୍ଟ କରୁନ।
ଫ୍ରଣ୍ଟ କାହିଁ କରିବି?
କରୁନ, ମୁଁ ଟିକେ ଦେଖିବି।
ଏଇଠି ଅଛି ପରା।
ନାଇଁ, ମୁଁ ଦେଖିବି।
ଏଇ ଦେଖାଯାଉଛି ବା ତମ। କ'ଣ ଦେଖିବୁ?
ମୁଁ ଟିକେ ମୋ ମୁହଁ ଦେଖିଥାନ୍ତି।
ତୋ ମୁହଁ କାହିଁ ଦେଖିବୁ? ବ୍ଲଗର ମାନେ କେବେ ହେଲେ ଫ୍ରଣ୍ଟ କ୍ୟାମେରାରେ ଭିଡ଼ିଓ କରନ୍ତି ନାହିଁ।
ମୁଁ ବ୍ଲଗର ନୁହଁ, ମୁଁ ଦେଖିବି।
ତୁ କାହିଁ ବ୍ଲଗର ନା? ତୁ ବା ମୋ ଠାରୁ ଆଗୁଆ ତାର ୟୁଟ୍ୟୁବ୍ ଚ୍ୟାନେଲରେ ଥିଲା, ଜାଣିଛୁ? ଭଲ ପୁରା ମନିଟାଇଜ୍ ବି ହେବାକୁ ଯାଉଥିଲା। ଆଉ କିଛି ଆଉ କେତେ 20 ମିନିଟ୍ ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେବାର ଥିଲା 4000 ଘଣ୍ଟାରେ, ଡିଲିଟ୍ ହେଇଗଲା, ଗଲା। ତାପରେ ଆଉ ଯେତେ କହିଲି, ମୁଁ କହିଲି ବନା ବନା, ଟୋଟାଲ୍ ବନେଇଲାନି। ତାପରେ ସେଠୁ ମୁଁ ଆସିଲି। ନାଇଁ କ'ଣ ସତରେ ନା ନାଇଁ କହୁନୁ? ସତରେ ନାଇଁ କହୁନୁ? ସତ ନା ମିଛ?
ସତ ନା ମିଛ?
ସତ, ସତ।
ସତ।
ତ ହଉ, ଯାଉଛି ବିସ୍କେଟ୍ ମିକ୍ସଚର ଖାଇବି। ଆଉ କ'ଣ? କାହା ଫୋନ୍ଟା? ମୋ ଫୋନ୍ଟା, ମୁଁ ଭ୍ଲଗ୍ ବନଉଛି।
ଦଉନ ଟିକେ, ମୁଁ କରିଦେବି।
ହଉ, ଫୋନ୍ ମାଗୁଛି। ଏଇଟା କଥା। ହଁ, ସେମିତି।
ମୁଁ ବି ଟିକେ ଦେଖିବି ରହ।
ତମେ ଯେଉଁ ମୋ ନାଁରେ ସବୁ କେସ୍ କରିଛ, ମୁଁ ପୋଲିସକି ଫୋନ୍ କରୁଛି। 100। Hello, police station. ସେଠି ମାତ୍ର ଝଗଡ଼ାଝାଟି କରୁଛନ୍ତି, ଆସିକି ଜଲ୍ଦି ଥାନାରେ ଆରେଷ୍ଟ କରିକି ନେଇକି ଯାଅ। ବାସ୍, ଗଲା। ଦେ ଫୋନ୍। ଦୀପା ରୋଷେଇ କରୁଛି, କୋବି ଭାଜୁଛି ଆଉ ତାଙ୍କ ବୋଉଙ୍କ ସାଥିରେ କଥା ହେଉଛି। କଥା ହେଇକି ଏଠି ବନେଇଛି କ'ଣ ଦେଖ।
ଅନଉନୁ ଟିକେ ଇଆଡ଼େ। ରୋଷେଇ ସରିଲା ପରେ ଖାଇବୁ। ଆଉ ବାବୁନା ସେ ଘରେ ଶୋଇଛି, ମୁଁ ଏଠି ଛିଡ଼ା ହେଇକି ଫ୍ଲାସ୍ ଲାଇଟ୍ ଦେଖାଉଛି। ଆଉ କରେଣ୍ଟ ପଳେଇଛି, ଲାଇଟ୍ ଇଲେକ୍ଟ୍ରିକ୍ ବଲ୍ବ ଜଳୁଛି।
ଭାଉଜ ବି କାହିଁ ଫୋନ ବି କରୁନାହାନ୍ତି। ମୁଁ ସେଇଦିନ ଯୋଉ ଦିନଟା ଫୋନ କରିଥିଲି, ମୁଁ କହିଲି ଆସିଲନି ନା? ନା, ମୁଁ ଯିବିନି କହିଲେ। ହଁ, ଭଲ ମୂଲ୍ୟ ରଖିଲ ତମେ।
ଲାଗିଯାଇଛି ବେ।
ମୂଲ୍ୟ ରଖିଲ ଭଲ। ଆସିକି ଯାଇଥିଲେ କେତେ ଖୁସି ଲାଗିଥାନ୍ତା।
ଆମକୁ ବି ରୋଷେଇ ଜଣାବ। ଆମ କ'ଣ ରୋଷେଇ ଜାଣିନୁ ନା କ'ଣ? ନା କହ ଭାଇ, ତମେ ଟିକେ କମେଣ୍ଟ କରିକି କହୁନ, ଆମକୁ କ'ଣ ରୋଷେଇ ଜଣା ନାହିଁ? ଆମକୁ ଯେତିକି ଜଣା ଅଛି ଆଙ୍କୁ ଜଣା ନଥିବ। ବଡ଼ ବଡ଼ କଥା କହନ୍ତି ମାନେ।
କିଏ?
ହଁ, ମୁଁ କହିଲି ଆମକୁ କ'ଣ ରୋଷେଇ ଜଣା ନାହିଁ, ଖାଲି ତମକୁ ହେଇଛି।
ସେ ସେଇଥିପାଇଁ ଆସିଲେନି। ଆଉ କେତେ ଦିନ ଏମିତି ଘରଠୁ ଅଲଗା କରିକି।
ହେଇଗଲାଣି, ଘୋଡ଼େଇ ଦଉନୁ। ହଁ ଦୀପା, ଏଇଟା ହେଇଗଲାଣି ଯଦି ଘୋଡ଼େଇ ଦଉନୁ। ହେଇନି? ଆଉ ଟିକେ ହବ, ଘୋଡ଼େଇ ଦେ ତାହେଲେ, ଗ୍ୟାସ୍ ସ୍ଲୋ କରିଦେଇକି।
ମୁଁ ପୋଛିଲି ଗ୍ୟାସଟା।
ଆଉ ଲାଷ୍ଟକୁ ସିନା ପୋଛେଇଥାନ୍ତୁ ଇଏ କରିକି, ଏବେ ପୋଛେଇଦେଲୁ କେମିତି କ'ଣ ହବ? ଖାଲି ଇଆଡ଼େ ଯାଉଛି, ସିଆଡ଼େ ଯାଉଛି, ସିଆଡ଼େ ପଳଉଛି। ଦେଖ, ରାତିରେ ଏଇନା ଝାଡ଼ୁ ମାରିବ। ହଁ, ପାଗଳିଟେ, ରାତି ସାରା ଖାଲି ଝାଡ଼ୁ ମାରୁଛି। ସକାଳୁ ଉଠିକି ଝାଡ଼ୁ ମାରୁଛି। ଦିନକୁ 4-5 ଥର ଝାଡ଼ୁ ମାରୁ, ଦିନକୁ 4-5 ଥର ଖାଲି ଝାଡ଼ୁ ମାରୁଛି।
ହେଲା। ଅନିଲ ଏକୁଟିଆ ବଇଛନ୍ତି।
ବାବୁନା ଏଠି ଶୋଇଛି। କ'ଣ କହିଲୁ?
ଉପରେ ଅନିଲ ଏକୁଟିଆ ବଇଛନ୍ତି।
କେଜାଣି, ମୁଁ ଦେଖିକି ଆଉଛି।
ଯାଇନାହାନ୍ତି ବୋଧେ, ଅଛନ୍ତି, କଥା ହଉଥିବେ ବୋଧେ।
କିଏ କିରେ? ନାଇଁରେ, କେହି ନାହାନ୍ତି ଏଠି ତ। ପଳେଇଛି ସେ, କେତେବେଳେ ପଳେଇଛି ସେଠୁ। ନାହିଁ, ନାହିଁ ତ। କେତେବେଳେ ଯାଇଥିଲା?
ହଁ, ଯାଇଥିଲେ। ତମେ ସିଆଡେ ଯାଇଥିଲ, ଯାଇଥିଲେ କହିକି ଯାଅ ତାକୁ ଯାଉଛି।
ସିଏ ବୋଧେ କଥା ହେଇକି ପଳେଇଛି ଫୋନରେ ଆଉ।
ଚାଲାକ।
ସେଇଆ ହେଇଛି ଆଉ। ହଉ, ଯିବି ଏଥର ଖାଇବୁ। ଭୋକ ଲାଗିଲାଣି ମୋତେ ବହୁତ ଜୋର। ମୋତେ ଖାଲି ଭୋକ ଲାଗେ, ଆଉ ବେଶୀ କିଛି ନାହିଁ। ମୋତେ ଖାଲି ଭୋକ ଲାଗିବ, ସେତିକି। ସେଠି ଚାଲିଲା ତାର ଦୁଃଖ ସୁଖ ଦେଖ, ଦେଖ, ଏ ଛିଡ଼ା ହେଇକି ସେଠି ଦୁଃଖ ସୁଖ ଚାଲିଛି। ଆମର ଜଣେ ଭାଉଜ ଆଇଛନ୍ତି, ତାଙ୍କର ସେଠି ଛିଡ଼ା ହେଇକି ଦୁଃଖ ସୁଖ ହେଉଛି। କ'ଣ କହିବାକୁ, ଯେଉଁଠିକି ଯାଉଛି ଖାଲି ଦୁଃଖ ସୁଖ ହେଉଛି। ଯିଏ ଆଉଛି ଖାଲି ଦୁଃଖ ସୁଖ ହେଉଛି। ମୁଁ କ'ଣ କହିବି? କ'ଣ କ'ଣ କହିଲୁ? ମୋତେ ଭୋକ ଲାଗିଲାଣି, କ'ଣ କରିବି? ଏବେ ବର୍ତ୍ତମାନ କାଶ ହେଉଛି।
କାଶ ହଉନି, କାଶର ରିଆକ୍ସନ।
ବର୍ତ୍ତମାନ ସେ କହିଲା ଆମ ଖାଇବାକୁ ମନା କରିଥିଲା, ତାପରେ ଆଣ ପକେଇକି ତାକୁ ଖୁଆଇ ଦେଉଛି। ଖାଉନି ପା, 2 ଦିନ ହେଲାଣି। ରାତିରେ କହୁଛି ମୁଁ ଖାଇବିନି କହିକି ଶୋଇପଡ଼ୁଛି। ପୁରା ଏମିତି ଟେକି ଦଉନୁ ଉପରକୁ, ପୁରା ଛାତ ଉପରକୁ ନେଇଯା। ଆରେ ଇଏ କ'ଣ ଟିକଟକର ନା କ'ଣ ତୁ?
ଦେଖିଲା, ମୁଁ ତମ ମୁହଁ ମିଶୁଛି ନା?
ନା, ମିଶୁନି। ମୁଁ କଳା ବୁଆଟା।
ମୁଁ ମୋ କଥାଟା ତମେ କହିଦେଲା। ହୁଁ।
ସେମିତି କାହିଁ କହୁଛୁ? ମୋତେ ଲାଜ ଲାଗିବ।
ମତେ ଲାଜ ଲାଗୁଛି।
ତ ହଉ ସାଙ୍ଗମାନେ, ଭିଡ଼ିଓଟି ପସନ୍ଦ ଆସୁଛି ତ ଲାଇକ୍ କରିଦେବ, ଚ୍ୟାନେଲକୁ ନୂଆ ଆସୁଛ ତ ସବସ୍କ୍ରାଇବ୍ କରିଦେବ, ବେଲ୍ ନୋଟିଫିକେସନ୍କୁ ଅଲ୍ରେ ପ୍ରେସ୍ କରିଦେବ। ରହୁଛୁ, ଜୟ ଜଗନ୍ନାଥ, ନମସ୍କାର। କାଲି ସକାଳେ ପୁଣି ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍ରେ ଦେଖା ହେବା।
Bye bye.
Bye.